ଭୁବନେଶ୍ୱରକୁ କେନ୍ଦ୍ର ସରକାରଙ୍କ ବଡ଼ ଭେଟି। ଦୁଇ ଦୁଇଟି ସେମିକଣ୍ଡକ୍ଟର ୟୁନିଟ୍ ଭୁବନେଶ୍ୱରରେ ପ୍ରତିଷ୍ଠା ହେବ। ଆଉ ଏଥିପାଇଁ 1943 କୋଟି ଟଙ୍କାର ବଜେଟ୍ ବ୍ୟୟବରାଦ କରାଯାଇଛି। ପ୍ରକଳ୍ପ ନିର୍ମାଣ କରିବ Heterogeneous Integration Packaging Solution Private Limited। ଏହା ସହିତ ବାର୍ଷିକ 70,000 ଗ୍ୟାସ୍ ପ୍ୟାନେଲ ନିର୍ମାଣ ପାଇଁ ଲକ୍ଷ୍ୟ ରଖାଯାଇଛି। ବାର୍ଷିକ 13,000 ୟୁନିଟ୍ 3 DHI module ନିର୍ମାଣ ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ମୋବାଇଲ ଫୋନ୍ କିମ୍ବା ଇଲେକ୍ଟ୍ରୋନିକ୍ସ ଉପକରଣର ଏକ ଗୁରୁତ୍ୱପୂର୍ଣ୍ଣ ଯନ୍ତ୍ରାଂଶ ସେମିକଣ୍ଡକ୍ଟର। ଟ୍ରାଞ୍ଜିଷ୍ଟର, ଡାୟୋଡ୍ ଏବଂ ଇଣ୍ଟିଗ୍ରେଟେଡ୍ ସର୍କିଟ୍ ନିର୍ମାଣ କ୍ଷେତ୍ରରେ ବିଶେଷ ସହାୟକ ହୁଏ। ଆଉ ଏଥିପାଇଁ ଭାରତ ବିଶେଷ କରି ଚୀନ, ତାଇୱାନ, ଦକ୍ଷିଣ କୋରିଆ, ସିଙ୍ଗାପୁର ଭଳି ଦେଶ ଉପରେ ନିର୍ଭରଶୀଳ। ସେମିକଣ୍ଡକ୍ଟର ସହିତ 3D glass manufacturing unit ପ୍ରତିଷ୍ଠା ପାଇଁ ମଧ୍ୟ ଯୋଜନା ରହିଛି। ସେହିପରି 6M private limited ମଧ୍ୟ ଆଉ ଏକ ସେମିକଣ୍ଡକ୍ଟର ପ୍ରକଳ୍ପ ଭୁବନେଶ୍ୱରରେ ପ୍ରତିଷ୍ଠା କରିବ ବୋଲି ଜଣାପଡ଼ିଛି। ଆଉ ଏଥିପାଇଁ 2066 କୋଟି ଟଙ୍କା ନିବେଶ କରିବ ସଂସ୍ଥା। ଓଡ଼ିଶାରେ ଦୁଇଟି ସେମିକଣ୍ଡକ୍ଟର, ପଞ୍ଜାବରେ ଗୋଟିଏ ଏବଂ ଆନ୍ଧ୍ରପ୍ରଦେଶରେ ମଧ୍ୟ ଗୋଟିଏ ସେମିକଣ୍ଡକ୍ଟର ୟୁନିଟ୍ ପ୍ରତିଷ୍ଠା ହେବ। ଏବେ ବି ଏମ୍ଏସ୍ଏମ୍ଇ କ୍ଷେତ୍ରରେ ପଛୁଆ ରହିଛି ଓଡ଼ିଶା। ରାଜ୍ୟରେ ଗତ 5 ବର୍ଷରେ ନ୍ୟୁନ ରହିଛି ଅଣୁ, ଲଘୁ ଏବଂ ମଧ୍ୟମ ଉଦ୍ୟୋଗର ପ୍ରଦର୍ଶନ। ଏମ୍ଏସ୍ଏମ୍ଇ ଶିଳ୍ପ ଅଭିବୃଦ୍ଧି କ୍ଷେତ୍ରରେ ରାଜ୍ୟ ସେଭଳି ଭଲ ପ୍ରଦର୍ଶନ କରିପାରିନାହିଁ। ବିଶେଷ ଭାବେ 11ଟି ଜିଲ୍ଲାରେ ଶିଳ୍ପ ଅଭିବୃଦ୍ଧି ଏବଂ କର୍ମନିଯୁକ୍ତି ପଛେଇ ଯାଇଛି। ରାଜ୍ୟସଭାରେ ସାଂସଦ ସସ୍ମିତ ପାତ୍ରଙ୍କ ଏକ ଅଣତାରକା ପ୍ରଶ୍ନରେ ଉତ୍ତର ରଖିଛନ୍ତି କେନ୍ଦ୍ର ଏମ୍ଏସ୍ଏମ୍ଇ ରାଷ୍ଟ୍ରମନ୍ତ୍ରୀ। ଓଡ଼ିଶା ଏମ୍ଏସ୍ଏମ୍ଇ ପଲିସି 2022 ଅନୁସାରେ କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ସୁବର୍ଣ୍ଣପୁର, କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଜପତି, କନ୍ଧମାଳ, ନବରଙ୍ଗପୁର ଏବଂ ମୟୂରଭଞ୍ଜ ଜିଲ୍ଲାରେ ଆଖିଦୃଶିଆ ଶିଳ୍ପ ଅଭିବୃଦ୍ଧି ହେଉନାହିଁ। ଶିଳ୍ପ ବଢ଼ିବା ଏବଂ କର୍ମନିଯୁକ୍ତି ଯୋଗାଇ ଦେବା କ୍ଷେତ୍ରରେ ଏହି ଜିଲ୍ଲାଗୁଡ଼ିକ ଅନ୍ୟ ଜିଲ୍ଲାଠାରୁ ଯଥେଷ୍ଟ କମ୍ ଥିବା କହିଛନ୍ତି କେନ୍ଦ୍ର ଏମ୍ଏସ୍ଏମ୍ଇ ରାଷ୍ଟ୍ରମନ୍ତ୍ରୀ। ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ଏମ୍ଏସ୍ଏମ୍ଇ ପାଇଁ ଅନେକ ପଦକ୍ଷେପ ନେଇଛନ୍ତି, କିନ୍ତୁ କାହିଁକି ଏହି 11ଟି ଜିଲ୍ଲାରେ ପଛେଇ ଯାଇଛି ଶିଳ୍ପ, ତାକୁ ନେଇକି ଉଠୁଛି ସବୁଠୁ ବଡ଼ ପ୍ରଶ୍ନ। ପୁଣି ବାବୁଙ୍କୁ ନେଇ କଡ଼ା ଆଭିମୁଖ୍ୟ ଦେଖାଇଛନ୍ତି ମୁଖ୍ୟ ଶାସନ ସଚିବ। କାମ ନ କଲେ ବାଧ୍ୟତାମୂଳକ ଅବସର ଦେବାକୁ ସିଧା ସିଧା କହିଛନ୍ତି। ମଙ୍ଗଳବାର ବସିଥିବା ସଚିବସ୍ତରୀୟ ବୈଠକରେ ଅପାରଗ ଅଧିକାରୀଙ୍କ ପ୍ରସଙ୍ଗରେ ଏଭଳି କଠୋର ହୋଇଛନ୍ତି ମୁଖ୍ୟ ଶାସନ ସଚିବ। ସୂଚନା ଅନୁସାରେ ଭଲ ପ୍ରଦର୍ଶନ କରୁନଥିବା ଅଧିକାରୀଙ୍କ ଉପରେ ନଜର ରଖିବାକୁ କୁହାଯାଇଛି। ସେମାନଙ୍କ କାର୍ଯ୍ୟର ସମୀକ୍ଷା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସୁଧାର ନ ଆସିଲେ ବାଧ୍ୟତାମୂଳକ ଅବସର ଦେବାକୁ କୁହାଯାଇଛି। ଆଉ ଏଥିସହିତ ମୁଖ୍ୟମନ୍ତ୍ରୀଙ୍କ ଅଫିସରୁ ଆସୁଥିବା ୟୁଆଇ ନୋଟ୍ ଉପରେ ତୁରନ୍ତ ପଦକ୍ଷେପ ନେବା ଉପରେ ଗୁରୁତ୍ୱ ଦେଇଛନ୍ତି। ଅନେକ କ୍ଷେତ୍ରରେ ବାବୁ ଏହାକୁ ଅବହେଳା କରୁଥିବାର ଅଭିଯୋଗ ଆସୁଛି। ତେଣୁ ଅମାନିଆ ଅଧିକାରୀଙ୍କ ଉପରେ କଡ଼ା ନଜର ରଖିବେ ସରକାର। କେଉଁ ଅଧିକାରୀ କାମ କରୁଛନ୍ତି, କେଉଁ ଅଧିକାରୀ ଅବହେଳା କରୁଛନ୍ତି, ତାର ତର୍ଜମା କରାଯିବ। ପ୍ରଥମେ ଖାରବେଳ ଭବନ ଏବଂ ଲୋକସେବା ଭବନରେ ଏଆଇ କ୍ୟାମେରା ଲଗାଯିବ। ପରବର୍ତ୍ତୀ ପର୍ଯ୍ୟାୟରେ ଜିଲ୍ଲା ସ୍ତରରେ ମଧ୍ୟ ସବୁ ଅଫିସରେ ଲାଗିବ ସିସିଟିଭି କ୍ୟାମେରା। ରାଜ୍ୟ ଯୋଜନା ବୋର୍ଡ ଏବେ କେବଳ ସାଇନ୍ ବୋର୍ଡରେ ସୀମିତ। ବିଲ୍ଡିଂ ଛିଡ଼ା ହୋଇଛି, କିନ୍ତୁ ବୋର୍ଡର ପୁନର୍ଗଠନ ହୋଇପାରୁନି। ରାଜ୍ୟର ଦ୍ରୁତ ବିକାଶର ନକ୍ସା ଆଙ୍କିଥାଏ ଯୋଜନା ବୋର୍ଡ। ଉପାନ୍ତରୁ ଆରମ୍ଭ କରି ଉପକୂଳ ପର୍ଯ୍ୟନ୍ତ ଜିଲ୍ଲାଗୁଡ଼ିକର ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା ସହିତ ନୂଆ ଯୋଜନାର କ୍ରିୟାନ୍ୱୟନରେ ଯୋଜନା ବୋର୍ଡର ଥାଏ ବଡ଼ ଭୂମିକା। ହେଲେ ବର୍ଷ ବର୍ଷ ଧରି ସ୍ଥାଣୁ ପାଲଟିଥିବା ରାଜ୍ୟ ଯୋଜନା ବୋର୍ଡ ଏବେ ଅସ୍ତିତ୍ୱ ବଞ୍ଚାଇବାକୁ ସଂଘର୍ଷ କରୁଛି। ଗତବର୍ଷ ଜୁଲାଇରୁ ରାଜ୍ୟ ଯୋଜନା ବୋର୍ଡକୁ ଭାଙ୍ଗିଥିଲେ ମୋହନ ସରକାର। 13 ମାସ ବିତିବାକୁ ବସିଲାଣି, ହେଲେ ଯୋଜନା ବୋର୍ଡ ପୁନର୍ଗଠନର ନାଁ ଗନ୍ଧ ଧରୁନାହାନ୍ତି ନୂଆ ସରକାର। ବିଜେଡି ସରକାରରେ ରାଜ୍ୟ ଯୋଜନା ବୋର୍ଡ ପାଲଟିଥିଲା ଥଇଥାନ କେନ୍ଦ୍ର। ଅସନ୍ତୁଷ୍ଟ ଦଳୀୟ ନେତାଙ୍କୁ ଏହି ବୋର୍ଡରେ ସ୍ଥାନ ମିଳୁଥିଲା, ହେଲେ ବୈଠକ ବସୁନଥିଲା। ଯୋଜନାର ରୂପରେଖ ପ୍ରସ୍ତୁତି ସ୍ୱପ୍ନ ପାଲଟିଥିଲା। ଶେଷଥର ପାଇଁ 2007 ଅକ୍ଟୋବର 15ରେ ବସିଥିଲା ଯୋଜନା ବୋର୍ଡର ବୈଠକ। ଏହାପରେ ବୋଧହୁଏ ରାଜ୍ୟର ବିକାଶରେ ଯୋଜନା ବୋର୍ଡର ଆବଶ୍ୟକତା ଅନୁଭବ କରିନଥିଲେ ତତ୍କାଳୀନ ସରକାର। ଏସବୁ ଭିତରେ କେନ୍ଦ୍ରୀୟ ଢାଞ୍ଚାରେ ରାଜ୍ୟରେ ନୀତି ଆୟୋଗ ଗଠନ ଚର୍ଚ୍ଚା ମଧ୍ୟ ଜୋର ଧରିଲାଣି। ବିଶ୍ୱ ହସ୍ତୀ ଦିବସରେ ହାତୀଙ୍କ ସୁରକ୍ଷାକୁ ନେଇ ବଢୁଛି ଚିନ୍ତା। ଗତ 5 ବର୍ଷରେ ହାତୀ ସଂଖ୍ୟାରେ ବୃଦ୍ଧି କମ୍, ମୃତ୍ୟୁ ଅଧିକ ହୋଇଛି। ଓଡ଼ିଶାର ବିଭିନ୍ନ ସ୍ଥାନରୁ ଆସୁଥିବା ଖବର ହାତୀ ମଣିଷର ତିକ୍ତ ସମ୍ପର୍କକୁ ସାମ୍ନାକୁ ଆଣିଛି। କେଉଁଠି ମଣିଷ ହାତୀର ଜୀବନ ନେଉଛି ତ ପୁଣି କେଉଁଠି ହାତୀ ଆକ୍ରମଣରେ ଯାଉଛି ମଣିଷର ଜୀବନ। ଉଭୟ ହାତୀ ଆଉ ମଣିଷ ସାଥୀ ହୋଇନାହାନ୍ତି। ଗତ କିଛି ବର୍ଷ ମଧ୍ୟରେ ରାଜ୍ୟରେ ହାତୀ ସଂଖ୍ୟା ବଢ଼ିଛି, ହେଲେ ହାତୀଙ୍କ ପାଇଁ ଉଦ୍ଦିଷ୍ଟ ବାସସ୍ଥାନ ସଂକୁଚିତ ହେବାରେ ଲାଗିଛି, ଆଉ ଯେଉଁଥିପାଇଁ ଜଙ୍ଗଲ ଛାଡ଼ି ଜନବସତି ମୁହାଁ ହେଉଛନ୍ତି ଗଜରାଜ। ଆଉ ଏହାର ପରିଣାମ ହେଉଛି ମଣିଷ ହାତୀ ଭିତରେ ସଂଘର୍ଷ। ଦିନ କେଇଟା ଭିତରେ ସାଥୀ ପାଲଟି ଯାଇଛି ଶତ୍ରୁ। ଆଉ ଏସବୁ ଭିତରେ ଗଜରାଜଙ୍କ ସୁରକ୍ଷା ପାଇଁ ହାତୀ କରିଡର ଚିହ୍ନଟ ଆଉ ପୁନରୁଦ୍ଧାର କେବେ ହେବ, ତାହା ସବୁଠୁ ବଡ଼ ପ୍ରଶ୍ନ। ଖୁବ୍ ଶୀଘ୍ର ହାତୀ ମଣିଷ ଲଢ଼େଇର ସମାଧାନ ପାଇଁ ସବୁ ରାଜ୍ୟର ବନ୍ୟପ୍ରାଣୀ ଅଫିସରଙ୍କୁ ନେଇ ବସିବ ବୈଠକ। ଏଥିରେ ହାତୀଙ୍କ ସୁରକ୍ଷା ଓ ନୂଆ ଜଙ୍ଗଲ ସୃଷ୍ଟି ସହିତ ବାସସ୍ଥାନ ବୃଦ୍ଧି ଉପରେ ଗୁରୁତ୍ୱ ଦିଆଯିବ। କେନ୍ଦ୍ରୀୟ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ପ୍ରଭାବରେ ଆସନ୍ତାକାଲି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ପଶ୍ଚିମ କେନ୍ଦ୍ରୀୟ ଓ ତତ୍ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ପରେ ଆଗାମୀ 48 ଘଣ୍ଟାରେ ଏହା ଅଧିକ ଘନୀଭୂତ ହେବ। ଫଳରେ ରାଜ୍ୟରେ 3 ଦିନ ଧରି ଭାରୀ ଓ ବିସ୍ତୃତ ବର୍ଷାର ଚେତାବନୀ ଦେଇଛି ପାଣିପାଗ ବିଭାଗ। ବିଶେଷ କରି ଦକ୍ଷିଣ ଏବଂ ଉତ୍ତର ଓଡ଼ିଶାରେ ବର୍ଷାର ପ୍ରଭାବ ଅଧିକ ରହିବ। ଆସନ୍ତାକାଲି ସକାଳ ଯାଏଁ କୋରାପୁଟ, ନବରଙ୍ଗପୁର, ମାଲକାନଗିରି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଆସନ୍ତାକାଲି ମାଲକାନଗିରି ଓ କୋରାପୁଟରେ ପ୍ରବଳରୁ ଅତିପ୍ରବଳ ବର୍ଷାକୁ ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। 14 ତାରିଖରେ କୋରାପୁଟ, ମାଲକାନଗିରିରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ସେହିପରି ଗଜପତି, ରାୟଗଡ଼ା, କଳାହାଣ୍ଡି ଏବଂ ନବରଙ୍ଗପୁରରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। 16 ଯାଏଁ ପ୍ରବଳ ବର୍ଷା ଲାଗି ରହିବ। 13ରୁ 16 ତାରିଖ ଯାଏଁ ସମୁଦ୍ର ମଧ୍ୟକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି। ବିହାର ଭୋଟର ତାଲିକା ସଂଶୋଧନ ପ୍ରକ୍ରିୟାକୁ ନେଇ ବଡ଼ ଟିପ୍ପଣୀ ଦେଇଛନ୍ତି ସୁପ୍ରିମକୋର୍ଟ। ଏକ ଆବେଦନ ଉପରେ ଶୁଣାଣି କରି ବହୁ ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ ଆଲୋକପାତ କରିବା ସହିତ ସର୍ବୋଚ୍ଚ ନ୍ୟାୟାଳୟ କହିଛନ୍ତି, ବିହାରରେ ଭୋଟର ତାଲିକାର ସ୍ୱତନ୍ତ୍ର ବିସ୍ତୃତ ସଂଶୋଧନ ଏସ୍ଆଇଆର୍ ପ୍ରକ୍ରିୟାରେ ଆଧାର କାର୍ଡକୁ ବାସିନ୍ଦା ପ୍ରମାଣପତ୍ର ଭାବେ ଗ୍ରହଣ କରାଯାଇପାରିବ ନାହିଁ। ଏହି ପ୍ରସଙ୍ଗରେ ନିର୍ବାଚନ କମିଶନଙ୍କ ସହିତ ଏକମତ ହୋଇଛନ୍ତି ସୁପ୍ରିମକୋର୍ଟ। ବିଚାରପତି ଜଷ୍ଟିସ୍ ସୂର୍ଯ୍ୟକାନ୍ତ ଏବଂ ଜଷ୍ଟିସ୍ ଜୟମାଲ୍ୟଙ୍କ ଖଣ୍ଡପୀଠ ଶୁଣାଣି କରିଥିଲେ। ଆବେଦନକାରୀଙ୍କ ପକ୍ଷରୁ ବରିଷ୍ଠ ଆଇନଜୀବୀ କପିଲ ସିବଲ କୋର୍ଟରେ ତଥ୍ୟ ରଖିଥିଲେ। ନିର୍ବାଚନ କମିଶନଙ୍କ ପକ୍ଷରୁ ଆଇନଜୀବୀ ରାକେଶ ଦ୍ୱିବେଦୀ ଯୁକ୍ତି ବାଢ଼ିଛନ୍ତି। ଆଇନଜୀବୀଙ୍କ ଯୁକ୍ତି ହେଲା, ବିସ୍ତୃତ ପ୍ରକ୍ରିୟାରେ ଛୋଟ ଛୋଟ ଭୁଲ ହୋଇଯାଇଥାଏ, ଯାହାକୁ ଚୂଡ଼ାନ୍ତ ଭୋଟର ତାଲିକାରେ ସଂଶୋଧନ କରି ସେପ୍ଟେମ୍ବର 30 ତାରିଖରେ ପ୍ରକାଶ କରାଯିବ। ବମ୍ବେ ହାଇକୋର୍ଟଙ୍କ ବଡ଼ ଟିପ୍ପଣୀ। ଜଣେ ବ୍ୟକ୍ତିଙ୍କ ପାଖରେ ଆଧାର କାର୍ଡ, ପାନ୍ କାର୍ଡ କିମ୍ବା ଭୋଟର ପରିଚୟପତ୍ର ରହିବା ଦ୍ୱାରା ସେ ଭାରତୀୟ ନାଗରିକ ବୋଲି ପ୍ରମାଣିତ ହୁଏ ନାହିଁ। ବାଂଲାଦେଶରୁ ବେଆଇନ ଭାବରେ ଭାରତ ଆସି ଜାଲ କାଗଜପତ୍ର ତିଆରି କରି ଏଠାରେ ରହୁଥିବା ଅଭିଯୋଗରେ ଅଭିଯୁକ୍ତ ବ୍ୟକ୍ତିଙ୍କୁ ଜାମିନ ଦେବାକୁ ମନା କରିବା ସମୟରେ କୋର୍ଟ ଏହି ମନ୍ତବ୍ୟ ଦେଇଛନ୍ତି। ବିଚାରପତି ଅମିତ ବୋରକରଙ୍କ ଖଣ୍ଡପୀଠ କହିଛନ୍ତି ଯେ ନାଗରିକତା ଆଇନ 1955 ସ୍ପଷ୍ଟ ଭାବରେ ନିର୍ଣ୍ଣୟ କରେ ଯେ କିଏ ଭାରତୀୟ ନାଗରିକ ହେବ ଏବଂ ନାଗରିକତା କିପରି ଅର୍ଜନ କିମ୍ବା ପ୍ରତ୍ୟାହାର କରାଯିବ। ଆଧାର, ପାନ୍ କିମ୍ବା ଭୋଟର ପରିଚୟପତ୍ର ଭଳି ଦସ୍ତାବିଜ କେବଳ ପରିଚୟ ଏବଂ ସରକାରୀ ସେବା ପାଇଁ, କିନ୍ତୁ ସେଗୁଡ଼ିକ ନାଗରିକତାର ପ୍ରମାଣ ନୁହେଁ। କୋର୍ଟ କହିଛନ୍ତି ଯେ ଆଇନ ସ୍ପଷ୍ଟ ଭାବରେ ଆଇନଗତ ନାଗରିକ ଏବଂ ଅବୈଧ ଭାବରେ ବାସ କରୁଥିବା ଲୋକଙ୍କ ମଧ୍ୟରେ ପାର୍ଥକ୍ୟ କରେ। 8 ବର୍ଷରେ ସର୍ବନିମ୍ନ ସ୍ତରକୁ ଖସିଲା ଖୁଚୁରା ମୁଦ୍ରାସ୍ଫୀତି। ଜୁଲାଇରେ ଖୁଚୁରା ମୁଦ୍ରାସ୍ଫୀତି 1.55%କୁ ହ୍ରାସ ପାଇଛି। 2017 ଜୁଲାଇ ପରେ ଏହା ସର୍ବନିମ୍ନ ହ୍ରାସ। ଜୁନ୍ ମାସରେ 2.10% ତୁଳନାରେ 55 ବେସିସ୍ ପଏଣ୍ଟର ଏକ ବଡ଼ ହ୍ରାସ ହୋଇଛି। ଖାଦ୍ୟ ମୁଦ୍ରାସ୍ଫୀତିରେ ଆହୁରି ଅଧିକ ହ୍ରାସ ଦେଖାଦେଇଛି। ଜୁଲାଇରେ ଏହା 1.76%କୁ ହ୍ରାସ ପାଇଛି, ଯାହା ଜାନୁଆରୀ 2019 ପରଠାରୁ ସର୍ବନିମ୍ନ ସ୍ତର। ଉଭୟ ଗ୍ରାମୀଣ ଏବଂ ସହରାଞ୍ଚଳରେ ଖାଦ୍ୟ ମୂଲ୍ୟରେ ହ୍ରାସ ଘଟିଛି। କେନ୍ଦ୍ର ସରକାରଙ୍କ ପକ୍ଷରୁ ଜାରି ଡାଟା ଅନୁସାରେ ଗ୍ରାମୀଣ ଖାଦ୍ୟ ମୁଦ୍ରାସ୍ଫୀତି 1.74% ଏବଂ ସହରାଞ୍ଚଳରେ 1.90% ରହିଛି। ସାମଗ୍ରିକ ମୁଦ୍ରାସ୍ଫୀତିରେ ହ୍ରାସ ମୁଖ୍ୟତଃ ଡାଲି, ପନିପରିବା, ଶସ୍ୟ, ପରିବହନ, ଯୋଗାଯୋଗ, ଶିକ୍ଷା, ଅଣ୍ଡା, ଚିନି ଏବଂ ମିଠା ଭଳି ପ୍ରମୁଖ ବର୍ଗରେ ମୂଲ୍ୟ ହ୍ରାସ ଯୋଗୁଁ ହୋଇଛି।